ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଭୁବନେଶ୍ୱର ଉପକଣ୍ଠ ନନ୍ଦନକାନନର ରାଜ୍ୟ ଉଦ୍ଭିଦ ଉଦ୍ୟାନ ପରିସରରେ ସମାଜସେବା କରୁଥିବା ବିଭିନ୍ନ ବର୍ଗର 10 ଗୋଟି ସମାଜସେବୀଙ୍କୁ ଏକତ୍ରିତ କରାଇ ବନ୍ଧୁ ମିଳନ ସହିତ ମାନପତ୍ର ସହ ଉତ୍ତରୀ ଦେଇ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ବ୍ଲକ 5 ପଞ୍ଚାୟତ ଜିଲ୍ଲା ପରିଷଦ କୁନାଲ ରାଉତ, ସୁକାନ୍ତ ନନ୍ଦ, ବିଜୟଲକ୍ଷ୍ମୀ କର, ସମାଜସେବୀ ଡାକ୍ତର ବନ୍ଦନା ହରିଚନ୍ଦନ, ପ୍ରୀତିନନ୍ଦ ରାଉତରାୟ, ଦେବଯାନୀ ସାଇ ଜେନା ପ୍ରମୁଖ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବର୍ଗର ସେବା କରୁଥିବା ସମାଜସେବୀଙ୍କୁ ପ୍ରଶଂସା କରିଥିଲେ। ବିଶେଷ କରି ରାସ୍ତାକଡ଼ରେ ପଡ଼ି ରହିଥିବା ଶବର ସାଥୀ ଜଣେ ନାରୀ ହୋଇ ସମାଜ ରାଜନୀତିକୁ ଭୁଲି ରେଳ ଧାରଣାରୁ ଆରମ୍ଭ କରି ରାସ୍ତା କଡ଼ରେ ପଡ଼ିଥିବା ଶବକୁ ସଂସ୍କାର କରି ରିତୁରାଣୀ ସାସମଲ ନିଜକୁ ଧନ୍ୟ ମଣିଛନ୍ତି। ସେହିପରି କଟକର ଅଭିଷେକ ସାହୁ କୁନି ପିଲାଟି ହେଲେ ମଧ୍ୟ କରୋନା ମହାମାରୀ ସମୟରେ ରାସ୍ତା କଡ଼ରେ ଭୋକିଲା ଅସହାୟ ଥିବା ସମୟରେ ଏକ ରୋଟି ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଭୋକ ଦାଉରୁ ରକ୍ଷା କରିଛନ୍ତି। ଏହି ସମୟରେ ପ୍ରତ୍ୟେକ ମଣିଷ ତାର ନିଜର କର୍ତ୍ତବ୍ୟ ଭୁଲିଯିବା ସମୟରେ ସମାଜର କିଛି ବ୍ୟକ୍ତି ବିଶେଷମାନେ ସେମାନଙ୍କ ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ସମାଜସେବୀ ରୂପରେ ହାତ ବଢ଼ାଇଛନ୍ତି। ଜନନୀ ଫାଉଣ୍ଡେସନର ପ୍ରତିଷ୍ଠାତା ମୋନାଲିସା ରଥ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ଆଇନା 24 ନ୍ୟୁଜ୍।